ଅତାବିରା ବ୍ଲକ ଝିଲିମିଣ୍ଡା ପଞ୍ଚାୟତ କପାବାଡ଼ି କେନାଲ ରୋଡ଼ରୁ ଜାଫର୍ ଟିକ୍ରା ପ୍ରାୟ 3 କିଲୋମିଟର କଂକ୍ରିଟ ରାସ୍ତା ନିମ୍ନମାନର ହୋଇଛି ବୋଲି ସାଧାରଣ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏବେ ସାଇଡ୍ ୱାଲ୍ କାମ ଚାଲିଛି। ଏହି କାମକୁ ଦେଖି କିଛି ଲୋକ ନିମ୍ନମାନର କାମ ହେଉଛି ବୋଲି ଠିକାଦାରଙ୍କ ମୁନ୍ସିକୁ ଅଭିଯୋଗ ବାରମ୍ବାର କରିବା ସତ୍ତ୍ୱେ ମାନୁନଥିବା ଏବଂ ସାଇଡ୍ ୱାଲ୍ କାମ ତୀବ୍ର ଗତିରେ କାମ କରୁଥିବା ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି। ପ୍ରଶାସନିକ କ୍ଷେତ୍ରରେ କୌଣସି ଅଧିକାରୀ ଯନ୍ତ୍ରୀ କେହି ଆସୁନଥିବା କିମ୍ବା ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ତୁମେ ଗୋଟେ କାମ କର, ଆମର କାହିଁ ଯିବ? ତୁମେ ସେ ମାଲିକ ଦେଖାବା ତମକୁ ସାଙ୍ଗେ ଯାଅ।
ହଁ, ଠିକ୍ ଅଛି।
ତାଙ୍କ ନମ୍ବର ତୁମେ ଜାଣିଛ କି ନା? ଦେଇଦମୁ। ସେ କେନୁ ଥିବେ ଇଏ। ତୁମେ ମୋତେ ଫେର
ସିଏ ତ କହିଲେ ନାଇଁ ବୋଲୁଛନ୍, ଆପଣ ଟିକେ ଦିଅନ୍ ତାଙ୍କର ସାଙ୍ଗେ ବୋଲେ ହେବା।
ଜେସିବି ଯଦି ବାହାରିଲା ହେନ୍ତି କୁଡ଼ି ନାଇଁ ହୋଇ, ଜେସିବି ନୁ ଯଦି।
ହଁ, ନାଇଁ, ବାଲି କାହାକୁ ନାଇଁ ଦେବାର ବାବୁ, ଆମେ ଦେଖୁଛୁ ବାଲି ନାଇଁ ଦେଇକି ତଲେ ତଲେ ମାରି ଦେଇଛ କିଛି। ହେଟା ଭଲ୍ କଥା କେଁ? ଏଇଟା ମୁହାଁ ଦେଇଛ ଡଲା ଦୁ।
ଇଏ ଦେଇଛ, ଇନୁ ଆମେ ନା କରୁ।
ହଁ।
ମୁଇଁ ତ୍ରିଲୋଚନ ପ୍ରଧାନ କହୁଛେଁ। ଅଭିଯୋଗ ବୋଇଲେ ନିମ୍ନମାନର କାମ ହଉଛେ ଏଇଟା। ମାଟି ଏନ୍ତା ଏନୁ ଫିଲିଂ ହଉଛେ, ପୁରା ଲୋ କ୍ଲାସ୍ ମାଟି ଅନା ହଉଛେ। ସେ ଖତ ବାଗିଟା, କାଦୋ ବାଗିଟା, ଖତ ବାଗିଟା, ସେ ଖଲିଆ ମାଟି ଅନା ହେଇକିରି ଫିଲିଂ ହଉଛେ।
ଯେନ୍ ଜାଗାରେ ମୁରୁମ ହେବା।
ଯେନ୍ଟା ମୁରୁମ ହେବାର କଥା, ସେନୁ ଏଇଟା ମାଟି ଦିଆ ହଉଛେ ସାଇଡ଼୍ରେ ଫିଲିଂ। ହଁ, କମ୍ପ୍ଲେନ୍ କରିଛୁ ଆମେ।
ଆମେ ସେହିଦିନ RD JE ଆଜ୍ଞାକୁ ଫୋନ୍ କରିକିରି ଜଣାଲୁ। ସେ କହିଲେ, ସେ କନଫର୍ମ କହି ନା ପାରିଲେ ଯେ ଏଷ୍ଟିମେଟଟା ମାଟି ଥିଲା ନା ମୁରୁମ ଥିଲା, ସେ କନଫର୍ମ ନା ହେଇପାରିଲେ। ଆର ଯେ ଆମେ ସେଠି ସେ କଣ୍ଟ୍ରାକ୍ଟର ସେ ଯେନ୍ ସାଇଡ଼୍ରେ କାମ କରୁଥିଲେ, ତାହାକୁ ଆମେ ବୋଇଲୁ, ତୁମେ ଭଲ୍ କରି ବୁଝିକରି ତୁମେ କାମ କର। ସେମାନେ ନାଇଁ ମାନିକରି ଆର ଦିନ ଫେର୍ ସେ ମାଟି ପକାଲେ ସେ ଜାଗାରେ। ଫେର୍ ଆମେ ଆର ଦିନ କଣ୍ଟ୍ରାକ୍ଟରକେ ଫୋନ୍ କଲୁ, ସେ ବି ବୋଇଲେ ନାଇଁ, ମାଟି ଏଷ୍ଟିମେଟ୍ ଅଛି। ତ ଆଜି ଫେର୍ ପୁଣି ଯଦି ଫେର୍ RD JE ଆସ୍ମି ବୋଲିକିରି କହିଲେ, ନାଇଁ ଆସି। ଆର୍ ସେମାନେ ଫେର୍ କହୁଛନ୍ ଯେ ନାଇଁ, ଆମେ କାମ ଠିକ୍ କରୁଛୁ ବୋଲିକିରି ତାକର୍ ହିସାବରେ ସେମାନେ କହୁଛନ୍। ଦେଖିଲା ବେଲେ ସବୁ ମାଟି ପକଉଛନ୍। ଇନେ ଗୋଟେ ୱାଲ୍ ଦିଆ ହଉଛେ, ଇଏ ତଲେ ବାଲି ଫିଲିଂ ହେବାର୍ କଥା 6 ଇଞ୍ଚ, ଆମେ ଯେନ୍ଟା ଶୁନିଛୁ, ସେଟା ବାଲି ଫିଲିଂ ତଲେ ନାଇଁ କରାହେବାର୍, ସାଙ୍ଗେ ସାଙ୍ଗେ ମାଟି ଉପରେ ମେଟାଲିଂ କରାହଉଛେ। ସେ ମେଟାଲିଂର ବି ଥିକନେସ୍ କେତେ ଅଛି କିଏ ଜାନିଛେ। ସେ ଜେଇ ମାନେ ବି ଠିକ୍ ହିସାବେ ତଦାରଖ ନାଇଁ କରବାର୍ କାମକେ, ଆର୍ ପବ୍ଲିକର କଥା ବି କେହି ଜେଇ, SDO କେହି ନାଇଁ ଶୁନବାର୍।
ଆଚ୍ଛା, ଆପଣ ୱାଲ୍ର ଆଜ୍ କଥା ପଡ଼ଲା, ଆପଣ କହୁଥିଲେ ରୋଡ଼ ବାବଦରେ।
ହଁ।
ରୋଡ଼ କେନ୍ତା ହେଇଛେ?
ରୋଡ଼ ବି ଆଜ୍ଞା ଆଜ ଦେଖୁନ୍।
ମୁଁ କହିମି, ମୁଁ କହିମି।
ଆଜ
କौन ସାର୍? ରୋଡ଼ ଉପରେ ଟିକେ।
ଯେନ୍ କଂକ୍ରିଟ ହେଇଛେ ଆଜ୍ଞା, ସେ ସବୁ ଗେଟି ଉଠିଗଲାନ। କାଣା ହେଇଛେ କି, ସେଟା ଯେନ୍ ଯେତେବେଲେ ମିଶେଇକିରି ଆନିଛନ୍, ସେ ତାକର ଗୋଟେ
ରୋଡ଼ଟା କେତେ ମାସ ହଉଛେ ଆଜ୍ଞା?
ଇଟା ମାସ 2 ହଉଥିବା, 2-3 ହଉଥିବା, 2-3 ମାସ ହଉଥିବା। ସେନ କାଣା ହେଇଛେ, ସେମାନେ ପଥର ଗୁଣ୍ଡ ସାଙ୍ଗେ, ସିମେଣ୍ଟ ସାଙ୍ଗେ ପଥର ଗୁଣ୍ଡ ମିଶେଇଛନ୍, କ୍ରସର ଗୁଣ୍ଡ, ଆର୍ ସେ ଆନିଛନ୍। ଆମେ ପରେ ଜାନଲୁ, ଯେନ୍ଟାକି ପାଉଡ଼ର ହେଇକିରି ଇହାଦେ ଉଡ଼ି ଯାଉଛି। ଆର୍ ସେ ଗେଟି ମାନେ ସବୁ ଦିଶି ଗଲାନ। ନିଜେ ଆସିକି ତଦାରଖ କରୁନ୍। ଯେନ୍ଟାକି 15-20 ବରଷ ଆଗେ ହେଇଛେ ମେନ୍ ରୋଡ଼, କେନାଲ ରୋଡ଼, ତାରଟା ଟିକେ ଦେଖୁନ୍ ଆର୍ ଏଥିଟା ଟିକେ ଦେଖୁନ୍ ତ ଆଜ୍ଞା। ସବୁ ଚିପ୍ସ ଗୁଡ଼ାକ ବାହାରି ପଡ଼ଲାନ।
ବୋଇଲେ ଆପଣ ପ୍ରଶାସନକେ କାଣା କହିବାର୍ ଲାଗି ଚାହୁଁଛନ୍?
ପ୍ରଶାସନକେ ଜଣାବାର୍ ଲାଗି ଏଇଟା ଚାହୁଁଛେ, ତାର ଠିକ୍ ଭାବେ ତଦାରଖ କରାଯାଉ, ଆର୍ ଯିଏ ଏଇଟା ଖରାପ କାମ କରିଛେ, ବିହିତ ପଦକ୍ଷେପ ନିଆଯାଉ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।